ଗରମ ଗରମ ବାଇଗଣୀ ବାହାରି ପଡ଼ିଲା। ତାପରେ ଆଉ ପୁଣି କ'ଣ ପଡ଼ିବ? କୋବି। କେମିତି ଲାଗୁଛି? ଟେଷ୍ଟି ନା? ଖାଇକି ଦେଖ, ଖା। ଟେଷ୍ଟି ତ? ଏପଟରେ ବିରି ବରା ପଡୁଛି। ହେଇଗଲା ତ?
ହେଇଗଲା, ହେଇଗଲା।
ଆଉ କ'ଣ ଦରକାର?
ଆପଣଙ୍କର ଯେତିକି ମାନେ ସପୋର୍ଟ କଲେ ତ ମୋତେ ବହୁତ ଭଲ ଲାଗିଲା। ଆଉ କାଣା କହିବି, ଏତ୍କି ଅଟକେଇ କରି ଯେନ୍ ଆମକୁ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଗଲା। ସକାଳୁ ସକାଳୁ ଏଭଳିଆ ଥଣ୍ଡା ପାଗରେ ମୁଁ ଗାଧେଇ ବି ସାରିଛି। ଆଉ ଆଜି ଆକ୍ଚୁଆଲି ସମ୍ବର ଦଶମୀ। ପଦାରେ ମୁଁ ଆକ୍ଚୁଆଲି ଛାତ ଉପରେ ଦେଖିଲି, ତଳେ ସବୁ ଛଣାଛଣି ଚାଲିଛି। ଆଜି ସମ୍ବର ଦଶମୀ ପାଇଁ ବହୁତ ସାରା ମାନେ ତେଲ ଭାଜି ଛଣାଛଣି ଚାଲିଛି ଆଉ ଭୋଗରାଗ ରେଡ଼ି ହେଉଛି ଆଉ ବଢ଼ା କୁଡ଼ା ଯେଉଁ ହୁଏ ସମସ୍ତଙ୍କର ପିଲାମାନଙ୍କର। ଆଉ ପଦାରେ ବି ଦେଖିଲି ଝୋଟି ଫୋଟି ପଡ଼ିଛି। ସୁଦଶା ବ୍ରତ ବୋଲି ଆଜି କ'ଣ ବି ଚାଲିଛି ମାନେ ଘରେ ପୂଜାପୂଜି। ଚାଲନ୍ତୁ ଦେଖିବା, ଯାହା କିଛି ହେବ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ଚାଲିଛି ଏବେ। ହେଁ, କ'ଣ ପାଇଁ ଆଜି କି ପିଠା ହେଲା ଏଇସବୁ ଆଇଟମ୍ ଆଜି? ଆଚ୍ଛା, କାହାର କ'ଣ ଆଜି ସବୁ ବଢ଼ା ବଢ଼ି ହୁଏ? ଭାଇର କ'ଣ ବଢ଼ା ହୁଏ ଆଜି?
ଭାଇର ହଉଥିଲା ହଉଛି ପୁରୀ ଆଉ ମଟନ।
ଆଚ୍ଛା, ପୁରୀ ଆଉ ମଟନ। ବାର ପଡୁନି ବୋଲି ଆଜି ହବନି। ଆଚ୍ଛା, ର।
ଆଉ ବାପାର ହଉଛି ଗୋଟା ନଡ଼ିଆ, ଫେଣେ କଦଳୀ, ଦାଣ୍ଡ ଧୋଇ, ବାଟ ବରକୋଳି, ପସରା ଧଡ଼ା।
ଆଚ୍ଛା, ଏସବୁ ପ୍ରକାର ଆକ୍ଚୁଆଲି ଅଛି ନା ନିୟମ, ନା ମନେ ମନେ ସବୁ ହେଇଛି?
ନା, ପୂର୍ବ ପୁରୁଷ ଆଉ।
ମୁଁ ଭାବୁଛି ପୁରା ମନେ ମନେ କରିଦେଇଛନ୍ତି ବୋଧେ।
ନା। ନା, ଏଟା ମନେ ମନେ ହବ ଏଟା।
ଆଉ ମୋର କ'ଣ ବଢ଼ା ହୁଏ?
ତୋର
ପାଣିତୁଆ ବଡ଼ା ହୁଏ।
କ'ଣ?
ପାଣିତୁଆ।
ହଁ।
ଆଉ ଦାନାଦାର।
ହୁଁ ହୁଁ ଆଉ ସଞ୍ଜୁର?
ସଞ୍ଜୁର ହଉଛି ଇଏ ଷ୍ଟିଲ୍ ନା ଯୋଉ କ'ଣ କ୍ଷୀରସାଗର।
ହଁ।
ଆଉ
ଆଉ ଗୋଟେ କ'ଣ ହଉଥିବ ଆଉ।
ଆଉ ଗୋଟେ ହଁ।
ଏଇଟା ଘି ପିଠା ପଡୁଛି ନାଇଁ କି? ଘି ପିଠା ଗୁଡ଼ା ପୋଡ଼ି ଦଉଛି କିଲୋ?
ନା, ବାପା ପୋଡ଼ିଦେଲା।
ଓହୋ।
ହେଇ ଦେଖ, ହେଲା।
ଆଉ ବାପା କରିପାରୁନାହାନ୍ତି ଘି ପିଠା ଆଉ।
ପାଇନି ନା। ହେଇଗଲା ମାନେ।
ଛଣା ଛଣି ରେଡି ହେଇଗଲାଣି। ଏବେ କ'ଣ ପକେଇଲେ କି ବାପା?
ଆଳୁ ଚପ ପଡୁଛି। ଏଟା ହଉଛି ଆଳୁ ବରା।
ଆଳୁ ବରାଟା। ହୁଁ ହୁଁ
ନେଇ ନେଇ।
ନେ ନେ, ଖା, ଆଣେ ଆଣେ। ତାତିଛି, ଆଉ ଟିକେ ଥଣ୍ଡା ହଉ। ପକେଇବ ବାବା।
ବାଇଗଣ, ବାଇଗଣ ପଡ଼ିବ ବର୍ତ୍ତମାନ।
କେମିତି ଲାଗୁଛି? ଟେଷ୍ଟି ନା? ଖାଇକି ଦେଖ, ଖା। ଟେଷ୍ଟି ତ? ଆଉ ଖାଉନା ଆଉଥରେ। ହଁ, ଟେଷ୍ଟି। ଏପଟରେ ହାଇ କରିଦେଲୁ, ହାଇ କରିଦେ। ହଁ, ଗୋଟେ ଫ୍ଲାଇଂ କିସ୍ ଦେଇଦେ। ବାସ୍ ବାସ୍, ଯା ପଳା, ଯା ପଳା। କ'ଣ ଭାଇ ନେଇଗଲୁ ଗରମ ଗରମ?
ଗରମ ଚାଖିଦେବା।
ଏଇଟା କ'ଣ ଆଳୁ, ବାଇଗଣଟା ନା ଆଳୁ ଚପଟା?
ଆଉ।
ଆଳୁ ବରାଟା କୋଉ ଭଳିଆ ଲାଗୁଛି? ବଢ଼ିଆ ଲାଗୁଛି।
କ'ଣ ଖାଇବ? ଆଉ ଅଛି ତମ ପାଖରେ?
ସେଇଟା ଖାଇସାରେ, ଖାଇସାରେ। ଭଲ ଲାଗୁଛି, ଟେଷ୍ଟ ଅଛି ତ?
ବଢ଼ିଆ ଟେଷ୍ଟ।
ଆଚ୍ଛା, ହଉ ମା।
ବାଇଗଣ।
ଗରମ ଗରମ ବାଇଗଣୀ ବାହାରି ପଡ଼ିଲା। ତାପରେ ଆଉ ପୁଣି କ'ଣ ପଡ଼ିବ? କୋବି।
କୋବି ପଡ଼ିବ ବାଇଗଣ ସରିଲା ପରେ ଆଉ।
ତାପରେ ଆଳୁ ଚପ ପାଇଁ ପ୍ରସ୍ତୁତ ହବ। ଏ ଦୁନିଆ ଆଇଟମ୍ ହବ।
ଇଏ ଭଲ ଥିଲା କଣ?
ପୁରୀ ଫୁରୀ ବରା ଫରା ହବ ଆଉ।
ଜାଣିବୁ ଶୀଘ୍ର।
କ'ଣ ଭାଇ ଯାଇକି ବାଡ଼ିରୁ ତୋଳି ଆଣିଲୁ?
ଧଣିଆ ପତ୍ର ବିରି ବରାରେ ପଡ଼ିବ।
ଏଁ?
ଧଣିଆ ପତ୍ର ବିରି ବରାରେ ପଡ଼ିବ।
ବାଡ଼ି ଧଣିଆ ପତ୍ରଟା କୋଉଭଳିଆ ବାସ୍ନା ଟିକେ ଦେଖ। ଏଁ?
ଓରିଜିନାଲ ସବୁ ଜିନିଷ ତ ଆଉ।
ହୁଁ, ଆଚ୍ଛା ହଉ। କ'ଣ ପକେଇଛୁ?
ଏଟା କୋବି ଛଣା ହେବ।
ଛଣା ହେଇକି ତାପରେ ଚପ୍ ହବ।
ହଁ।
ତ ମୁଁ ଦେଖୁଛି ତୋର ଭାରି କୋବି ପ୍ରିୟ।
କୋବିଟା ବଢ଼ିଆ ଲାଗେ ଆଉ କୋବି ପକୋଡ଼ା ଆଉ।
ଆଚ୍ଛା।
ଦେଖୁନୁ।
ପୁଣି ବେସନ ପୁରୀ ଛଣା ହଉଛି।
ହୁଁ, ଏଇଟା ଛଣା ହେଇଗଲା, ତାପରେ ବେସନ ପଡ଼ିକି ଛଣା ହବ। ବିରି ବରା ଛଣା ହେଇଗଲାଣି ବୋଧେ।
ହଁ।
ତୋର ଛଣା ଅଛି।
ଆମର ଛଣା ହେଇନି।
ଆଚ୍ଛା, ଆହୁରି ହବ, ରଖା ହେଇଛି ଟିକେ ଠାକୁରଙ୍କ ପାଇଁ।
ଆଉ ସବୁ ବିନା ତ ବିନା ପିଆଜ ରସୁଣ ଆଉ।
ହଁ, ଆଉ ତ ସବୁ ବିନା ପିଆଜ ରସୁଣରେ ହବ ଆଉ ସୁଦଶା ବ୍ରତ। କୋବି ଚପ୍ ବାହାରିଲା।
ହଁ।
ତୁ କ'ଣ ଦିଟା ଗୋଟେ ଲେଖା ବାହାରୁଛୁ ନା ହେଇନି?
ନା, ସେଟା ଠାକୁରଙ୍କ ପାଇଁ।
ଓ, ଠାକୁରଙ୍କ ପାଇଁ
ତାପରେ ପଡ଼ିବ ଆମର
ଖାଇବା ପାଇଁ। ଏଇଟା ପଡ଼ିବ ବିରି ବରା ଏବେ।
ବରା।
ହଁ।
ଧଳା
ତାପରେ ଧଳା ବିରି ଯଦି ବରା ହବ ସେ ବାହାରିବ।
ଆଚ୍ଛା,
ହେଇଗଲାଣି ଭାତ।
ଏପଟରେ ବିରି ବରା ପଡୁଛି। ଏଇଟା ଧଳା ବିରିଟା ନା କଳା ବିରିଟା ବା?
ଧଳା ବିରି।
ଧଳା ବିରି।
ହଁ, ଆଉ ଟିକେ ଭାଇ ଜାଳ ଦରକାର, ଥଣ୍ଡା ହେଇଯାଉଛି ତେଲଟା।
ଜାଳ ହବ ଦେ।
ଦେ, ମୁଁ ଛାଣିଥିଲୁ।
ଏ ଜାଳ ଅଛି ବା।
ଆଉ ଟିକେ ହିଟ୍ କରା ତେଲକୁ।
ଆଉ କରିଦେବୁ। ପୁରା ଫୁଲ ଜାଳ ଅଛି।
ଆଜି ଭାଇ ଫାର୍ଷ୍ଟ ଟାଇମ୍ ଚୁଲି ପାଖରେ ବସିକି ତାର ଫାର୍ଷ୍ଟ ଟାଇମ୍ ନା ଆଗରୁ ରାନ୍ଧିଥିଲୁ ବା?
ହଁ,
ଆଉ ତାର ଛଣା ଛଣି ଚଲେଇଛି। କାହିଁକି ଚଲେଇଛି ନା ଯୋଉ ଥଣ୍ଡା ହଉଛି ସେଟା ଚୁଲି ପାଖରେ ବସିକି ଗରମ ଖାଉଛି, ଇଆଡ଼େ ଛଣାଛଣି କରୁଛି ଆଉ ଖୁସି ଲାଗୁଛି। ଆଉ ଦେଖିବା କ'ଣ ଟେଷ୍ଟ ହେଇଛି, ମୁଁ ଟିକେ ଖାଏ।
ଅଖି ମାସ ପାଳି।
ଏଇଟା ହଉଛି ବାଇଗଣୀ। ହଁ,
ମୁଁ ଅଖି ମାସ ପାଳି ଆଣିବ ତେଲ ଆଉ।
ବଢ଼ିଆ ହେଇଛି। ସବୁଥିରୁ ଗୋଟେ ଗୋଟେ ନେଇ ଆସିଛୁ କୋବି ଚପ୍।
ଏଇଟା ରଖିଦେ ନା, ନହେଲେ ବୁଢ଼ାକୁ ଦେଇଦେବ ଖାଇବାକୁ।
ଗରମ ଗରମ ସବୁ ବଢ଼ିଆ ଲାଗୁଛି ବିରି ବରା। ଆଉ ତାପରେ ବାହାରୁ ଯାହା ବାହାରିବ ଖାଇବା। ଏବେ କ'ଣ ପିଠା ହଉଛି କି?
ତାପରେ ପିଠା ବର୍ତ୍ତମାନ ହବ।
ପିଠା କାର ବଢ଼ା ହୁଏ କି?
ପିଠା ବଢ଼ାଯିବ, ଯେଟା ସର୍ବମଙ୍ଗଳ ଜଗନ୍ନାଥ ବଢ଼ାଯାଏ ଆଉ।
ହଁ, ପୁରୀ ତାହେଲେ ଛଣା ହେଇକି ପଳେଇଲାଣି।
ହଁ।
ଆଚ୍ଛା ହଉ।
ଏଇ ଚପଟା ରହିଲା।
ସାଙ୍ଗମାନେ, ଟିକେ ଛାତ ଉପରକୁ ପଳେଇ ଆସିଲି। ତଳେ ପୁରା ପ୍ରବଳ ଥଣ୍ଡା ଲାଗୁଛି। ଖରାଟା ଛାତ ଉପରେ ଥିଲା, ଟିକେ ଖରା ଟିକେ ଠିଆ ହେବା। ଆଉ ମମି, କ'ଣ କରୁଛୁ ଏଗୁଡ଼ା ସବୁ? ଏପଟେ ବାପା ତାଙ୍କର ଖାଉଛନ୍ତି ସବୁ
ଏଗୁଡ଼ା ସବୁ ଖାଇବା ବିନା ପିଆଜ ରସୁଣ ଆଉ।
ବିନା ପିଆଜ ରସୁଣ। ତୁ ଖାଇନୁ କି?
ନା।
ଠାକୁର ପୂଜା ସରିନି ତ ନା ବାଢ଼ିକି ରଖିଦେବି ଠାକୁରଙ୍କ ପାଇଁ?
ବାଡ଼ି ବାଡ଼ି।
ଦେଖିପାରୁଥିବେ କେତେ ପ୍ରକାରର ଆଇଟମ୍ ସବୁ ହେଇଛି। ମୁଁ ତ ବେଶୀ ଖାଉନି, ଗ୍ୟାସ୍ ହେଇଯିବ ବୋଲି ପେଟ। ଆଉ ଏଇ ଇସ୍ ଇସ୍ ଇସ୍, ଖାଇଦେଲୁ ଖାଇଦେଲୁ, ଦେଖିବା ଗୋଟେ
ହୁଁ।
କେମିତି ହେଇଛି, କେମିତି ହେଇଛି?
ବିନା ପିଆଜ ରସୁଣ।
ହଁ, ଭଲ ହେଇଛି ନା? ଆମେ ସବୁ ବଢ଼ିଆ ହେଇଛି।
ଗୋଟେ ଗୋଳଉନା ଅଣ୍ଡା ମିଣ୍ଡା।
ଭଲ ହେଇଛି।
ଢାଙ୍କି ଦେ। ସାଙ୍ଗମାନେ ଦେଖୁଥିବେ, ଠାକୁରଙ୍କ କତିରେ ଯେଉଁ ବଢ଼ା କୁଢ଼ା ଟିକେ ହୁଏ, ସେଥିପାଇଁ ମମି ତାର ଏଠି ଝୋଟି ପକେଇକି ରେଡ଼ି କଲାଣି। ଏବେ ଟିକେ ପୂଜାପୂଜି ହବ। ଏଠି କ'ଣ କଳସ ବସେଇବୁ ମମି? ହଉ, ଭୋଗ ସବୁ ଆସିଗଲା।
ପତୁଟା କାଇଁ ଢାଙ୍କିଛି?
ହେଇ। ଖାଇବି ତୋ ଜିନିଷ।
ଦିଟା ଗୋଟେ ଜିନିଷ କଣ କରିବୁ ମାନେ? ହୁଁ।
ତୋ ଜିନିଷ ଖାଇବନି ନା?
ମୋ ଜିନିଷ କାହିଁକି?
ଆଉ ତୋର ବଢ଼ା ହେଇଛି।
ଦେ।
ତୋ ଜିନିଷ ମାନେ ସେଠି ବସ, ଏମିତି ନୁହେଁ, ପୂଜା ହେଇନି।
ପୂଜା ହେଇନି, ଡାକିବୁ ଆଉ ଟିକେ ପୂଜା ସାରିକି ଡାକିବୁ।
ପୂଜା ହେଇନି, ତୁ ଖାଇଦେବୁ ନା ଆଉ।
କଥାଟା ହଉଛି।
ମୋ କଥା
ସାଙ୍ଗମାନେ ଦେଖିପାରୁଥିବେ, ବଢ଼ା କୁଢ଼ା ଟିକେ ଆରମ୍ଭ ହବ ଏବେ। ବରକୋଳି ମମି କାର ବଢ଼ା ହୁଏ କି?
ବୁଢ଼ା ବାଣ୍ଡ ବାଟ ବରକୋଳି।
ଆଚ୍ଛା, ସେଇଟା ରଖିଥା, ଅଜାକୁ ଦେଇଦେବା, ଖାଇଦେବ।
ହଁ, ଆସି ଖାଇବ।
ହୁଁ, ମୁଁ ଦେବି ନେଇକି।
ପୁରୀ ଆଉ
ମଟନ। ଆଜି ବାର ଟିକେ ପଡୁନି, ସେଥିପାଇଁ ହେଇନି, ନହେଲେ ପୁରୀ ହେଇଥାନ୍ତା, ମଟନ ହେଇଥାନ୍ତା। ସୁଦଶା ବ୍ରତକୁ ଗୁରୁବାର।
ସୁଦଶା ବ୍ରତ।
ଆଚ୍ଛା।
ଆଇଁଷ କେମିତି ହବ?
ଆଚ୍ଛା ଅଜା, ବ୍ୟସ୍ତ ହନା, ତୋର ଯାହା ବଢା ହେଇଛି ମୁଁ ଆରାମସେ ଦେବି, ତୁ ପେଟ ଭରିକି ଖାଇବୁ, ବ୍ୟସ୍ତ ହନା।
ମୋ ଜିନିଷ କିଛି
ଅଛି ଅଛି, ଦିଆହବ ତତେ ପୁରା ସ୍ପେଶାଲ ଜିନିଷ।
ନଡ଼ିଆ ନାହିଁ କି କଦଳୀ।
ଏସବୁ ଏଇ ବଢା ହଉଛି ଏବେ।
ପୋଛେଇକି ଆସ।
ଏବେ ସବୁ ବଢା ବଢି ଚାଲିଲା। ସବୁ ପ୍ରକାରର ମିଠା ଦେହରେ ଅଛି।
ସିଆଡୁ ଆଣିଥିନି।
ଦେଖିପାରୁଥିବେ।
ଓ, ଆଙ୍କର ଏଇ ସବୁ ବଢା ହଉଛି।
ଦେଲୁ ଖଡ଼େ ଆଉ ଫେରେ କଣ?
ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ବଢ଼ା କୁଡ଼ା ହେଲା, ଏଇ ଯେଉଁ ମିଠା ପିଠା ପୁରୀ କ୍ଷୀରି ଆଦି ସବୁ ଯେଉଁ ଅଛି, ଇଏ ସବୁ ଆମମାନଙ୍କର। ଅଜାର ବଢ଼ା ହେଇଛି ଦୁବ, ମାନେ ଯେଉଁ ବାଟ ଧୂଳି ବରକୋଳି ହେଲା, ଏଇଟା ହେଉଛି ଅଜା ଖାଇବ, ଏଗୁଡ଼ା ସବୁ ଆମେ ଖାଇବୁ। ଅଜା କତିକି ନେଇକି ଯିବା, ଦେଖିବା ତାର କ'ଣ ସବୁ ରିଆକ୍ସନଟା। ଚାଲନ୍ତୁ ଯିବା। ଅଜା, ଏଗୁଡ଼ା ସବୁ ଏଗୁଡ଼ା ଖାଇବୁନୁ?
ସେଗୁଡ଼ା ଖାଇମି।
ତୋର ଏଇଟା ପା।
ହଁ, ମୋର ଦାଣ୍ଡ ଧୂଳି, ବାଟ ବରକୋଳି, ସରୁ ଚକୁଳି।
ନା, ଏଇଟା ଖାଇବୁ ତ ତୁ ଖା ଏଇଟା।
ଗୋଟା ନଡ଼ିଆ, ଫେଣି କଦଳୀ।
ଆମର ସବୁ ଏଗୁଡ଼ା।
ହଁ, ସେଗୁଡ଼ା ତୁମର ସେଗୁଡ଼ା ଏଇଆ।
ତୁ ଖାଇବୁନି ତ ଏଗୁଡ଼ା କିଛି?
ନା, ମୁଁ ଏଗୁଡ଼ା ଖାଇସାରିଲିଣି।
ଖାଇସାରିଲୁଣୁ?
ଆଉ ହଁ, ସେଗୁଡ଼ା ତ ସବୁ କାଇଁରେ କ'ଣ ଆଉ।
ଆଉ ଖାଇବୁନୁ? ନେ ଆକୁ ଖା, ଧୂଳି ଧୂଳି ପାଟିରେ ପୁରା। ଆଉ ବରକୋଳି ଖା।
ହଁ, ବରକୋଳିଟା କେଡ଼େ ସୁନ୍ଦର ବରକୋଳି, ବାଟ ବରକୋଳି। ଏଟା ଆମ ଗଛ ବରକୋଳି।
ହଁ, ଏଟା ରଖିଦେ, ଧୋଇଦେବି, ଧୋଇଦେବି, ଖାଇବୁ। ହଁ, ଧୋଇ ଦେଇ ଖାଇବୁ, ବାସ୍ ହେଇଗଲା ରେଡି। ଚାଲନ୍ତୁ, ଆମର ଏଗୁଡ଼ା ସବୁ ଯାହା ବଡ଼ା କୁଡ଼ା ହେଇଛି ସବୁ ଖିଆପିଆ ହବ। ଭାଇକି ଟିକେ ଦେବା, ଖାଇବ ତା ଆଇଟମ୍। ଚାଲ ଭାଇ, ଭାବୁଛୁ ନା କ'ଣ କୋଉଟା ଖାଇବୁ ବୋଲି?
କୋଉଟା ଖାଇବି? ମୋ ଜିନିଷ ତ ହେଇନି, ବଢ଼ା ହେଇନି, ଆଜି ତ ବାର ଅବାଗିଆ ପଡ଼ିଗଲା।
ଆଚ୍ଛା, ଏଇଟା କ'ଣ ଦେଖିବା?
ଏଇଟା ହେଉଛି ପୋଡ଼।
ଆଚ୍ଛା।
ଷ୍ଟିମ୍, ମାନେ ଷ୍ଟିମ୍ କି ଛେନାପୋଡ଼ ଆଉ।
ଆଚ୍ଛା, ଷ୍ଟିମ୍ଟା।
ଟିକେ ଖାଇଦେବା ଆଉ।
ହଁ, ତୋର ଯେହେତୁ ଆଜି ବାର ପଡ଼ିନି, ଅବାର ପଡ଼ିଛି, ତୁ ଗୋଟେ କାମ କର, ଏଗୁଡ଼ା ସବୁ ଯାକ ତୁ ଖାଇଦେ। ଖାଇପାରିବୁ ତ? ଆଉ
ସଞ୍ଜୁ ନଈ ଖାଇଦେନା।
ସିଏ ସବୁ ହେଲେ ସବୁ ଏତେବେଳେ ନଥାନ୍ତା କିଛି ସଞ୍ଜୁ ଥିଲେ। ଆଉ ଗୋଟେ କ'ଣ ଖା, ଏଇଟା ଖା।
ଆଉ ଖାଇବନି।
ଏଇଟା ଖାଉନୁ, ଏଇ ରସଗୋଲାଟା ଖାଇଦେ। ଏଇ ଗଜା, ଗଜା ଗୋଟେ ନୂଆ ଆଇଟମ୍।
ବେଶୀ ମିଠା ଖାଇହବନି।
ଏଇଟା ମିଳେନି, ଏଇଟା ମିଳେନି, ଏଇଟା ଏଇଥିରୁ ଖଣ୍ଡେ ଖା ଗଜାଟା।
ବେଶୀ ମିଠା ଖାଇପାରିବିନି ମୁଁ, ମିଠା ମୋତେ ପସନ୍ଦ ନୁହେଁ।
ଆଚ୍ଛା, ଅଳ୍ପ ଆଉ। ଅଜାକୁ ଗୋଟେ ମିଠା ମିଠି ଦେ ନା। କୁଆଡ଼େ ଯାଉଛୁ କି?
ଯାଉଛି ଗାଁକୁ ନେଇକି।
ମାନେ ଗାଁରେ ବାଣ୍ଟନ୍ତି କି?
ହଁ, ନାଇଁ ଯାର।
ଆଚ୍ଛା, ଯାହାର ନାହିଁ ତାକୁ ବଣ୍ଟା ହବ ସବୁ। ଆଚ୍ଛା ହଉ। ମୋର ଗୋଟେ ଆଇଟମ୍ କ'ଣ ବାଛୁଛୁ ଏଇ ଖାଇବା ପାଇଁ?
ନା, ଏଟା ମିଠା ଗୁଡ଼ା ତ ମୁଁ ଖାଏ ନା, ପକେଟେ ଖାଇଦେବା।
ଆଚ୍ଛା, ଭଲ ଲାଗୁଛି ତ? ଠିକ୍ ଅଛି। ସାଙ୍ଗମାନେ, ଟିକେ ଭାଇର ମୋର ଟିକେ ବାହାରି ଆସିଲୁ, ମାର୍କେଟିଂ ଟିକେ କରିବାକୁ ପଳେଇ ଆସିଲୁ। ଆଉ ଖାଇ ପିଇ ଦେଇକି ଟିକେ ରେଷ୍ଟ କରୁଥିଲୁ। ତାପରେ ଆସିକି ଟାଇମ୍ ଆସିକି 4ଟା ବାଜିଲାଣି। ଏବେ ଟିକେ ମାର୍କେଟିଂ କରିବାକୁ ପଳେଇ ଆସିଲୁ। ମାର୍କେଟିଂ ଟିକେ କରିକି ତାପରେ ଘରକୁ ଯିବା। କୋଉଠି କୋଉଠି ଯାଉଛି?
ଦେଖନ୍ତୁ, ଅଲ୍ ଓଡ଼ିଶା ସାଇକେଲିଂ ରାଇଡ୍ ଭାଇ ଜଣକ ଯାଉଛନ୍ତି। ଏ ଭାଇଙ୍କୁ ପଚାରିକି ବୁଝିବା।
କୋଉଠୁ ଆଇଲ?
ଟିକେ ଭାଇ, ଆମକୁ ଟିକେ ସମୟ ଦିଅନ୍ତୁ, ଗୋଟେ ମିନିଟ୍ ପଚାରିଦେବା କ'ଣ ଆପଣ ଷ୍ଟ୍ରଗଲ୍ ପଛରେ
କାରଣ କ'ଣ?
କାରଣ କ'ଣ?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଶୁଭମ ବାରିକ। ମୁଇଁ କରୁଛେ ଅଲ୍ ଓଡ଼ିଶା ସାଇକେଲ ରାଇଡ୍, ଯେନ୍ଟାକି ପରିବେଶ ସଚେତନତା ଲାଗି। ଆଉ ଆଜି ହେଉଛି ମୋର 14 ନମ୍ବର ଦିନ। ଆଉ ମୁଇଁ ଇହାଦେ ତକର 5ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିକି ଏଇଟା 6 ନମ୍ବର ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛେ, ଯେନ୍ଟାକି ମୋର ମୋଟିଭ୍ ହେଉଛି ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ସାଇକେଲ ଚଲେଇ କରି କେନ୍ତା କରି ପରିବେଶକେ ବଞ୍ଚେଇ ପାରମା, ସାଇକେଲ ଚଲେଇକି କେମିତି ପରିବେଶକୁ ଆମେ ବଞ୍ଚେଇ ପାରିବା, ତାହା ଆମ ଯୁବପିଢ଼ିକୁ ଗୋଟେ ବାର୍ତ୍ତା ଦେଉଛି। ଆଜ୍ଞା, ଆଉ ଟୋଟାଲ ମୁଁ 5ଟା ଡିଷ୍ଟ୍ରିକ୍ଟ କଭର କରିସାରିଲିଣି ଅଲରେଡ଼ି। ଏ 6 ନମ୍ବର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ବାଲେଶ୍ୱର, ତାପରେ ଏଇଟା ଭଦ୍ରକ।
ତାପରେ ଯିବାର କୁଆଡ଼େ ଅଛି?
ତାପରେ ଯାଜପୁର, କେନ୍ଦ୍ରାପଡ଼ା, ଏମିତିକି ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ଆମର ସବୁ ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ ମୋର ଗୋଟେ ଯୁବପିଢ଼ିକୁ ଗୋଟେ ଅନୁରୋଧ ଯେ ପରିବେଶ ସୁରକ୍ଷା ରଖିବା ପାଇଁ, ମାନେ ଏଇଟା ମୋ ମୋଟିଭ।
କେତେ ଦିନ ହେଲା ବାହାରିଲେଣି ଆପଣ?
14 ଦିନ।
14 ଦିନ ହେଇଗଲା। ଖାଇବା ପିଇବା କେମିତି କ'ଣ କରୁଛନ୍ତି, କୋଉଠି କ'ଣ?
କ୍ଲବ୍ ପିଲାମାନେ ହେଲେ ଏମିତି ହେଲ୍ପ କରିଦିଅନ୍ତି ସାର୍। କ୍ଲବ୍ ପିଲାମାନେ ହେଲେ, ସମାଜସେବୀ ମାନେ ଥାନ୍ତି ଜଣେ ଜଣେ ଏମିତି ଲୋକ, ସେମାନେ ଖାଇବା ପିଇବା ପାଇଁ ଦେଇଦିଅନ୍ତି। ଆଉ ଯେଉଁଟା ମୁଁ ଘରୁ ବାହାରିଲା ବେଳେ ଟଙ୍କାଟେ ନେଇକି ଆସିନି, ୱିଥାଉଟ୍ ମନି ଯେଉଁଟା ଯାଇଛି।
ଏବେ ଖିଆ ପିଆ ହେଇଛି ନା ହେଇନି?
ହଁ ସାର୍, ହେଇଛି। ବାଟରେ ଭାଇମାନେ ହେଲ୍ପ କରିଦେଇଥିଲେ 2 ବଜେ।
ଏବେ କ'ଣ ଖାଇବ କି ଆଉ?
ଚାଲ, ବାଟରେ ଗୋଟେ ଜଳଖିଆ କରିବା, ଚାଲ ମିଶିକି କରିବା ଜଳଖିଆ।
କୁହ, କ'ଣ ଖାଇବ? ସବୁ ମିଶେଇକି ସବୁ ମିଶେଇକି ଦେଇଦିଅ।
ସବୁ ମିଶେଇକି ଦିଅ।
ଆଉ କ'ଣ କ'ଣ ଖାଇବ କୁହ? ବରା, ବୁଟ, ବୁଟ, ଡାଲି ବରା, ଏଟା ବିରି ବରା, ଦିଟା ମିଶେଇ ଦିଅ। ଖାଇଦିଅ, ତାପରେ କ'ଣ ବାହାରିଲେ ତ ଖାଇବ ଆଉ ହେଲା। ହେଇଗଲା ତ?
ହୁଁ, ହେଇଗଲା, ହେଇଗଲା।
ଆଉ କ'ଣ ଦରକାର?
ଆପଣଙ୍କର ଯେତିକି ମାନେ ସପୋର୍ଟ କଲେ ତ ମୋତେ ବହୁତ ଭଲ ଲାଗିଲା। ଆଉ କାଣା କହିମି, ଏତ୍କି ଅଟକେଇ କରି ଯେନ୍ ଆମକୁ ବିପଦ କଥା ଲାଗ୍ସନ୍ ନା, ଏଇଟା ହିଁ ଭଲ ଲାଗ୍ସି।
ଆଚ୍ଛା, ଯାହା ବି ଦରକାର ମୁଁ ନମ୍ବର ଦେଇଦେଉଛି, ମୋତେ କଲ୍ କରିବ। ଯଦି କିଛି ଆବଶ୍ୟକ ପଡ଼ିଲା ମୋତେ କଲ୍ କରିବ। ଯାହା ଦରକାର ମୁଁ ପୁଣି ପଠେଇଦେବି, ନହେଲେ ଯାହା ହେଲ୍ପ କରିବ ମୁଁ ଯାଇକି ପହଞ୍ଚିବି। ହେଲା, ତମେ ତ ଆମରି ଓଡ଼ିଶା ଭିତରେ ବୁଲୁଛ, କିଛି ଟେନସନ୍ ନାହିଁ। ଆଉ ଆରାମସେ ଯାଅ। ଏଇପଟେ ସିଧା ଗଲେ ପୁରା ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଲେଫ୍ଟ ସାଇଡ଼୍ ପଳେଇବ କେନ୍ଦ୍ରାପଡ଼ାକୁ। ସଚେତନ ମାନେ ଆକ୍ଚୁଆଲି ସେ ଯେଉଁ ସାଇକେଲ ଧରିକି ବୁଲୁଛନ୍ତି, ତାର ମାନେ ହେଉଛି କ'ଣ, ଆପଣମାନେ ଯେଉଁ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସକୁ ଆପଣମାନେ ଯାଉଛନ୍ତି, ବାଇକ୍ ନେଇକି ପଳାଉଛନ୍ତି, କାର ଅଛି ପଳାଉଛନ୍ତି, ସିଏ ସେଇଟାକୁ ସଚେତନ କରୁଛନ୍ତି ଯେ ଆପଣ ଯେଉଁ 1 କିଲୋମିଟର 2 କିଲୋମିଟର ଯାଉଛନ୍ତି, ଆପଣ ସାଇକେଲରେ ହିଁ ଯାଆନ୍ତୁ।
ସାଇକେଲରେ।
ସ୍ୱାସ୍ଥ୍ୟ ଭଲ ରହିବ, ପଲ୍ୟୁସନ୍ ବି କମ୍ ହେବ ନା ଆଉ କ'ଣ?
ହଁ, ସେଇଟା ହିଁ।
ସେଥିପାଇଁ ସେ ଏଇ ରାଇଡ଼ରେ ବାହାରିଛନ୍ତି। ଯାହା ଗୋଟେ ଭଲ କାମ କରୁଛନ୍ତି, ସେଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓରେ ଆଣିଲି। ମାନେ ଭାଇ ଜଣେ ବଢ଼ିଆ କାମ କରୁଛନ୍ତି। ଆଉ ଠିକ୍ ଅଛି, ଭଲରେ ଯାଅ। ଯାହା ବି ହେବ ମୋତେ କଲ୍ କରିବ। କିଛି ପ୍ରୋବ୍ଲେମ୍ ହେଲେ କଲ୍ କରିବ, ଯାହା ଅସୁବିଧା ହେବ ସୁବିଧା ହେବ ମୋତେ କଲ୍ କରିବ। ଠିକ୍ ଅଛି ନା? ଆଉ କ'ଣ କହିବ କୁହ।
ଆଉ କିଛି ନାଇଁ କହେ, ଜଷ୍ଟ ଏତ୍କି ହିଁ କହେମି, ଆଜ୍ଞାଙ୍କୁ ବି ଏନ୍ତା ଭାଇ ସପୋର୍ଟ କର। ସେ ବି ଦେଖ ଭାଇ, ମୋତେ ଅଟକେଇ ଦେଲେ ସେ ଜାଗାରେ, ଆସ ଖାଇମା କହିଲେ, ଆସିଲୁ, ଖାଇଲୁ ସେନ ଯେନ୍ଟାକି ବରା ଫରା ବରା ଖାଇଲୁ। ତାପରେ ଚାଲ ତମକୁ ରୁଟ୍ ବି ଦେଖେଇଦେବି କହିଲେ, ଆସିଲୁ, ରୁଟ୍ ବି ଦେଖେଇଦେଲେ। ବହୁତ ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗେ ମିଶିକରି। ଆଉ ହେନ୍ତା ହିଁ ଲୋକମାନଙ୍କର ସପୋର୍ଟ ଲାଗି ରହିছে ଆଜି ତକର। ଆଉ ଆଜି ତକର ମୁଇଁ ଯେନ୍ଟାକି ଟ୍ରାଭେଲ୍ ଏତ୍କି କଲିନ ଆସିଲି।
ଠିକ୍ ଅଛି ଭାଇ, ଠିକ୍ ଅଛି, ଚାଲ।
ଆସିଲି।
ଯା, ହଁ, ଯାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।